ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ନ ହୋଇ ପଡ଼ି ରହିବା ଘଟଣାରେ ପ୍ରଶାସନକୁ ସ୍ପଷ୍ଟୀକରଣ ମାଗିଛନ୍ତି ସରକାର। ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକା ଯୋଗୁଁ ପେଶି ହେଉଛନ୍ତି ଚାଷୀ। ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣି ମଣ୍ଡିରେ ଜଗୁଛନ୍ତି ଚାଷୀ। ଏଭଳି ଚିତ୍ର ଆସିଛି ବିଭିନ୍ନ ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାରୁ। ଏପ୍ରିଲ ସୁଦ୍ଧା ଧାନ କିଣିଥିବା ଟାର୍ଗେଟ ରଖିଥିଲେ ସରକାର, କିନ୍ତୁ ଶୀତ କାକର ରାତିରେ ମଣ୍ଡିରେ ଧାନ ବସ୍ତା ଜଗୁଛନ୍ତି ଚାଷୀ। ଏନେଇ ପ୍ରଶାସନକୁ ସ୍ପଷ୍ଟୀକରଣ ମଗାଯାଇଥିବା କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। କଳାହାଣ୍ଡିରେ କିଛି ଚାଷୀମାନେ ଗଦାରେ ଶୋଇଥିବା ନେଇ ଚିତ୍ର ଗଣମାଧ୍ୟମରେ ଦେଖିବା ପରେ ସ୍ଥାନୀୟ ସିଏମ୍ଓ ଜିଲ୍ଲାପାଳଙ୍କୁ ସ୍ପଷ୍ଟୀକରଣ ମାଗିଥିବା ସୂର୍ଯ୍ୟ ପାତ୍ର କହିଛନ୍ତି। ଗତକାଲି ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ ଏବଂ କଳାହାଣ୍ଡି, ନବରଙ୍ଗପୁର, ସୋନପୁର ଆଦି ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। ସେ କହିଛନ୍ତି ଯେ ବିଜେଡିର ନେତାମାନେ ଚିତ୍କାର କରୁଥିଲେ ଯେ ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏବଂ 1750 ଟଙ୍କା ଅଛି, 1750 ଟଙ୍କା କିଏ ନେଉଛି ବିଜେଡି ନେତାମାନେ ଉତ୍ତର ଦିଅନ୍ତୁ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ କେବଳ କଳାହାଣ୍ଡି ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ଧାନ ଗଦା ଗଦା ହୋଇ ରହିଛି, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲୁନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲି। ମୁଖ୍ୟତଃ ଯେଉଁ ଯେଉଁ ଜିଲ୍ଲାରେ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି, ପଶ୍ଚିମ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼ରେ ପ୍ରକ୍ୟୁରମେଣ୍ଟ ଅଲରେଡ଼ି ଷ୍ଟାର୍ଟେଡ଼।